ହ୍ୟାଲୋ ସାଙ୍ଗ, ହଁ କହୁନୁ କଣ? ମୋ ବୋହୂ କଥା କହନା, ସେମାନେ ଏତେ ଭଲ। ମୁଁ ନ କହିବା ପୂର୍ବରୁ ସେ ଯୋଉ ରୋଷେଇ କରୁଛି ତାକୁ ମାନେ ହାତ ଚାଟିକି ଖାଇବ। ଚାହା ଟିକେ କରିଦେଇ ଦବ ଯୋଉ ଅମୃତ। ଆଉ ମତେ ଦି ବେଳା ରାତିରେ ତେଲ ଘଷିବ, ସକାଳ ମୋର ଯାହା ଭଲ ମନ୍ଦ ସବୁ କାମ କରିବ। ଆଉ ତା କଥା କହିଲେ ନ ସରେ, ଏତେ ସୁନ୍ଦର ମୋ ବୋହୂ। ଆଉ ସେ କଥା ଆଉ କଣ କହିବି, କିଛି ବର୍ଣ୍ଣନା କରିପାରିବିନି ତା କଥା ମୁଁ। ସେ ବହୁତ ଭଲ ହେଲା। ହଉ ତୁ ରଖ, ମୁଁ ଦେଖେ ସେ ଏକୁଟିଆ କଣ ରୋଷେଇବାସ କରୁଛି, ମୁଁ ତାକୁ ଟିକେ ଯାଇ ଦେଖେ।
ବୋଉ, ତମେ କେତେ ଭଲ। ତମେ ମୋର ପ୍ରଶଂସା ଏତେ କଥା, ତମେ ଅନ୍ୟ ଶାଶୁ ଭଳିଆ ଜମା ଟିଙ୍ଗି ଟିଙ୍ଗିଆ ଶାଶୁ ନୁହଁ, ଭାରି ଭଲ ଶାଶୁ। କେତେ ଖୁସି ହୋ, ତମେ ବା ଏତେ ପ୍ରଶଂସା କଲ।
ତୁ ଯା, ରେଷ୍ଟ ଟିକେ ନବୁ, ମୁଁ ମୋର ବାକି କାମ ସବୁ ଯିବି।
ନା ନା ବୋଉ, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ବସ, ମୁଁ ଯାଉଛି ସବୁ କାମ କରି ରୋଷେଇ ବାସ କରି ଖାଇବାକୁ ଡାକିବି ତମକୁ, ହେଲା?
ବୋହୂକୁ ଦିନ ରାତି ଖଟେଇବାର ଇଏ ହଉଛି ଗୋଟେ ସହଜ ଉପାୟ। ଏମିତି ଟିକେ ଟେକି ଟାକିକିରି ଆଗରେ ତା ଆଗରେ ଗପିଲେ ସେ ମାନେ ଖୁସି ହେଇଯିବ। ସେ ଆଡୁ ଯିବ, ଭଲ ମନ୍ଦ କାମ କରିବ, ମୋର ମୁଁ ଆରାମରେ ରେଷ୍ଟ ନେବି। ଆଉ କଣ, ମୁଁ ହଉଛି ପ୍ରକାଣ୍ଡ ଚାଲାକ ଶାଶୁ।